ଆଶ୍ୱିନ ଚତୁର୍ଥୀ ତିଥିରେ ଆଜି ମା ସୁରେଶ୍ୱରୀ ଭୁବନେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ଷୋଡ଼ଶୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଭୁବନେଶ୍ୱରୀ ବେଶ ଧାରଣ କରିଛନ୍ତି। ଆଜି ସକାଳୁ ଭକ୍ତମାନେ ମାଙ୍କୁ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ବିଭିନ୍ନ ମନ୍ତ୍ରଧ୍ୱନିରେ ପୁରା ସହର ଉତ୍ସବ ମୁଖର ହୋଇଛି। ଭିଜୁଆଲ୍ସ ଦେଖୁଛନ୍ତି ଆପଣ, ମା ସୁରେଶ୍ୱରୀଙ୍କ ବେଶରେ, ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଶ୍ୱିନ ଚତୁର୍ଥୀ ତିଥିରେ ଆଜି ମା ସୁରେଶ୍ୱରୀ ଭୁବନେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ଷୋଡ଼ଶୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଭୁବନେଶ୍ୱରୀ ବେଶ ଧାରଣ କରିଛନ୍ତି। ଅତ୍ୟନ୍ତ କମନୀୟ ରମଣୀୟ ବେଶ। ନବରାତ୍ରି ଚାଲିଛି। ଆଜି ସକାଳୁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ବିଭିନ୍ନ ମନ୍ତ୍ର ଧ୍ୱନିରେ ପରିବେଶ ଉତ୍ସବ ମୁଖର ହୋଇଛି।
ମାସ ଚତୁର୍ଥୀରେ ଆଜି ମା ଭୈରବୀ ବେଶ ଧାରଣ କରିଛନ୍ତି। ମା ଦଶହରା ଉପଲକ୍ଷେ 10ଟା ରୂପ ଅବତାର କରନ୍ତି। ଆମେ ସବୁଦିନ ବହୁତ ବହୁତ ଭକ୍ତ ଆସୁଛନ୍ତି। ଆମେ ସବୁଦିନ ମାଙ୍କର ସବୁ ରୂପକୁ ଦର୍ଶନ କରିବା ପାଇଁ ଆସିଅଛୁ।
ମା ସୁରେଶ୍ୱରୀ ଦେବୀଙ୍କର ଚତୁର୍ଥୀ କ୍ରମରେ ଆଜି ହୋଇଛନ୍ତି ଭୁବନେଶ୍ୱରୀ ବେଶ। ତାଙ୍କର ବେଶ ଧାରଣା ହେଉଛି ତଙ୍ଗାଳି ତଞ୍ଚ ତାରା ତୁମସୀ ଗିରିସୁତା ସୁନ୍ଦରୀ ଭୈରବୀ ତଂ ତଂ ଦୁର୍ଗା ଛିନ୍ନମସ୍ତା ତୁମସୀ ଭୁବନାମ ତଙ୍ଗି ଲକ୍ଷ୍ମୀ ଶିବା ତଂ ଧୂମା ମାତଗ୍ନି ତଂ ତୁମସୀ ବଗଳା ମଙ୍ଗଳା ଆଦେଶ ବାଖ୍ୟା କ୍ଷନ୍ତବ୍ୟମି ପରାଧ ପ୍ରକଟିତ ବଦନେ କାମ ରୂପେ କାଳେ କରି ମାଙ୍କର ଦଶବିଧି ଅବତାରର ଇଏ ଗୁଣାବଳୀ।